ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖୁଦପୁଟଳି ଗାଁରେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ରିପୋର୍ଟ ଦେବାକୁ ନେଇ ଜଣେ ଆଶାକର୍ମୀଙ୍କୁ ଆକ୍ରମଣ କରିଛନ୍ତି କୋଭିଡ ପୀଡ଼ିତଙ୍କ ପରିବାର ଲୋକେ। ଖୁଦପୁଟଳି ଗାଁର ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ଏନେଇ ଆଶାକର୍ମୀ ସୂଚନା ଦେବା ପରେ ଗତ 4 ତାରିଖରେ ତାଙ୍କୁ ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତ 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମୃତକଙ୍କ ପରିବାର ଲୋକେ ଆଶାକର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ମାମଲାରେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ତା ବାପା କରୋନାରେ ମୃତ୍ୟୁବରଣ କଲା କାହିଁ, ମୁଁ ରିପୋର୍ଟ ଦେଲି କାହିଁ, ତ ସେଇ ଅନୁସାରେ ମୋତେ ପିଟିଲେ।
କ'ଣ ଆପଣ ଚାହୁଁଛନ୍ତି?
ତା ନ୍ୟାୟ ଦରକାର।
କହିଲେ ମୋ ବାପାକୁ ତୁମ ମାରି ଦେଇଛୁ, ତୁମେ ରିପୋର୍ଟ ଦେଇଛୁ ବୋଲି ତାକୁ ନେଇକି ଗଲେ, ସେଥିପାଇଁ ତୁମ ଦାୟୀ। ତାପରେ ସେପଟେ ଯାଇଥିଲେ ଆଉ ତ ପିଟିଲେ ତା ଝିଅ। ଆଉ ଏ ଲୋକଙ୍କ ପ୍ରତି ଆମେ ସଚେତନ କରାଉଛେ, ମାନେ ଥଣ୍ଡା କାଶ ଇଏ ହେବା ପାଇଁ ଆମେ ଘରେ ଘରେ ଭିଜିଟ୍ କରୁଛେ। ଘର କାମ ଛାଡ଼ିକି, ଛୁଆ ପିଲା ସ୍ୱାମୀ ଇଏ କରିକି ସବୁ ଛାଡ଼ିକି ମାନେ ଆମେ କାମରେ ଲାଗି ପଡ଼ୁଛେ। ଆମ ସେଇଟାରେ ଭୁଲ।